ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାପାଙ୍କ ବିଷୟରେ ଏକ ସୁନ୍ଦର କବିତା। କବିତାଟିର ଶୀର୍ଷକ ହେଉଛି ମାଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ। ସନ୍ତାନଟିର ବୋଝକୁ ମା 9 ମାସ ନିଜ ଗର୍ଭରେ ବୋହିଲା ବେଳେ ବାପା କିନ୍ତୁ ସନ୍ତାନଟିର ବୋଝକୁ ନିଜ ବାହୁରେ ବଳ ଥିବା ପର୍ଯ୍ୟନ୍ତ ବୋହିଥାନ୍ତି। ଏହି ଦୁଇ ଜଣ ସମାନ ଭାର ବୋହୁଥିବା ବେଳେ ମାଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଘରର ସବୁତକ କାମ କରି କେବେ ବି ଦରମା ନେଉନଥାଏ ମା, ଆଉ ଦରମା ପାଉଥିବା ସବୁତକ ଟଙ୍କାକୁ ଘରେ ହିଁ ଖର୍ଚ୍ଚ କରିଦେଉଥାନ୍ତି ବାପା। ଏଠି ଦୁଇ ଜଣଙ୍କର ପରିଶ୍ରମ ସମାନ ହେଉଥିଲେ ମଧ୍ୟ ମାଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଯାହା ଦରକାର ତାହା ରୋଷେଇ କରିଦେଉଥାଏ ମା, ଯାହା ଦରକାର ତାହା କିଣି ଆଣି ଦେଉଥାନ୍ତି ବାପା। ଏଠି ବି ଦୁଇ ଜଣଙ୍କର ଭଲ ପାଇବା ସମାନ ହେଉଥିଲେ ମଧ୍ୟ ମାର ନାଁଟି କେବଳ ସାମ୍ନାକୁ ଆସିବା ବେଳେ ବାପା କିନ୍ତୁ ବହୁତ ପଛରେ ରହିଗଲେ। ବାହାରୁ ବୁଲି ଆସି ଘରେ ପାଦ ଦଉ ଦଉ ମା ପାଖରେ କିଛି କାମ ନଥିଲେ ମଧ୍ୟ ପ୍ରଥମେ ମାକୁ ହିଁ ଖୋଜା ପଡ଼େ, କିନ୍ତୁ ବାପାଙ୍କୁ ସେତେବେଳେ ଖୋଜା ପଡ଼େ ଯେତେବେଳେ ଆମର କିଛି ଆବଶ୍ୟକ ଥାଏ। ମାଡ଼ ବାଜିଗଲେ ମଧ୍ୟ ହଠାତ୍ ପାଟିରୁ ମା ବୋଲି ବାହାରି ଆସେ, କିନ୍ତୁ ବାପାଙ୍କୁ ଆମେ ମନେ ପକାଉ ନାହୁଁ ବୋଲି ବାପା କ'ଣ କେବେ ମନ ଦୁଃଖ କରନ୍ତି? କେଜାଣି କାହିଁକି ବାପାଙ୍କ ଭଲ ପାଇବାଟା ବାହାର ଦୁନିଆକୁ ଦେଖାଯାଏ ନାହିଁ ବୋଲି ପିଲାମାନଙ୍କ ଆଖିରେ ବି ବାପା ବହୁତ ପଛରେ ରହିଗଲେ। ଆଲମାରି ସାରା ଭର୍ତ୍ତି ହୋଇଥାଏ ମା ପାଇଁ ରଙ୍ଗ ବେରଙ୍ଗର ଶାଢ଼ୀ, ଆଉ ଆମ ଭାଇ ଭଉଣୀଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ୟାଣ୍ଟ ସାର୍ଟ। ହେଲେ ବାପାଙ୍କର ପ୍ୟାଣ୍ଟ ସାର୍ଟ ଆଲମାରିର ଗୋଟିଏ କୋଣରେ ବି ଭରି ହୁଏ ନାହିଁ। ତଥାପି ବାପାଙ୍କ ମନରେ ଟିକିଏ ବି ଆଶଙ୍କା ନଥାଏ। କେଉଁ ମାସରେ ଯଦି ପିଲାଙ୍କର ସ୍କୁଲ ଫି ଏବଂ ଘରର ଖର୍ଚ୍ଚ ସବୁ ବଢ଼ିଯାଏ, ତାହେଲେ ମଧ୍ୟ ଏଥର ପର୍ବକୁ ଆଉ ମୋ ପାଇଁ ଶାଢ଼ୀ କିଣିବନି ବୋଲି କହିଥାଏ ମା। କିନ୍ତୁ ବାପାଙ୍କର ତ ମୂଳରୁ କିଣିବାର ହିଁ ନାହିଁ। କେବଳ ସେଇ ପୁରୁଣା ଚାରିହଳ ଖଣ୍ଡିକୁ ପିନ୍ଧି କହିଥାନ୍ତି କ'ଣ ନା, ଏଗୁଡ଼ାକ ତ ନୂଆ ଭଳି ଦେଖାଯାଉଛି, ଏଥିରେ ଆହୁରି ମୋର ବହୁତ ଦିନ ଚାଲିଯିବ। ଏଠି ଦୁଇ ଜଣଙ୍କର ତ୍ୟାଗ ସମାନ ହେଉଥିବା ବେଳେ ମଧ୍ୟ ମାଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ଆମକୁ ବାଇକ୍ ଚଲାଇବାକୁ ଦେଇ ବାପା ଆଜି ବି ସାଇକେଲ ଚଲାଉଛନ୍ତି, ତଥାପି ତାଙ୍କ ମନରେ ତିଳେ ହେଲେ କଷ୍ଟ ନାହିଁ। କାହିଁକି? କେବଳ ଆମମାନଙ୍କ ଖୁସି ପାଇଁ, ଆମମାନଙ୍କର ସ୍ୱପ୍ନକୁ ପୂରା କରୁ କରୁ ବାପା ହୁଏତ ବହୁତ ପଛରେ ରହିଗଲେ। ଘରର ସବୁ ସଦସ୍ୟ ଖାଇସାରିବା ପରେ ବଳକା ଥିବା ଜିନିଷକୁ ମା ଖାଉଥାଏ। ମନପସନ୍ଦର ଯଦି କେଉଁଦିନ ତରକାରୀ ତିଆରି ହୋଇଛି ବୋଲି ପିଲାମାନେ ସବୁତକ ଖାଇ ସରାଇ ଦିଅନ୍ତି, ତାହେଲେ ବାପା ଭାତ ସହିତ କେବଳ ଲୁଣ ମରିଚକୁ ଲଗାଇ ମନ ଫୁର୍ତ୍ତିରେ ଖାଇ ଦେଉଥାନ୍ତି। ଏଠି ଦୁଇ ଜଣଙ୍କର ସ୍ନେହ ସମାନ ଦେଖାଯାଉଥିବା ବେଳେ ମଧ୍ୟ ମାଙ୍କ ତୁଳନାରେ ବାପା କାହିଁକି ପଛରେ ରହିଗଲେ? ବୟସ ଖସିଗଲା ପରେ ମା ହୁଏତ ଘର ପାଇଁ କାମରେ ଆସିପାରେ, କିନ୍ତୁ ବାପା ଆଉ ବାହାରକୁ ଯାଇ ଖଟି ପାରିବେନି ବୋଲି ଜାଣି ସୁଦ୍ଧା ସବୁବେଳେ ପଛରେ ରହିଯାଉଛନ୍ତି ସେଇ ବାପା। ବାପା ଏମିତି ବାରମ୍ବାର ପଛରେ ରହିଯିବାର କାରଣ କ'ଣ ଜାଣିଛନ୍ତି? କାରଣଟି ହେଲା, ସିଏ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଗୋଟାଏ ଗୋଟାଏ ମେରୁଦଣ୍ଡ। ଶରୀର ପଛରେ ମେରୁଦଣ୍ଡ ଅଛି ବୋଲି ତ ଆମେ ସମସ୍ତେ ଦମ୍ଭରେ ଠିଆ ହୋଇପାରୁଛନ୍ତି। ଏଇଟା ହିଁ ହେଉଛି ବାପା ପଛରେ ରହିଯିବାର କାରଣ। ବାପାଙ୍କୁ କେବେ ବି କଷ୍ଟ ଦେବେନି। ବାପା କଷ୍ଟ ପାଇଲେ ଭଗବାନ ଦୁଃଖ କରନ୍ତି। ଭଗବାନଙ୍କ କୃପା ପାଇବାକୁ ହେଲେ ପ୍ରଥମେ ବାପାଙ୍କୁ ପୂଜା କରନ୍ତୁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପହ୍ନେ ପ୍ରିୟନ୍ତେ ସର୍ବଦେବତା। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ସୁନ୍ଦର କବିତାଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ ଏବଂ ଆପଣମାନେ ଯଦି ସତରେ ନିଜ ବାପାଙ୍କୁ ଭଲ ପାଆନ୍ତି ଏବଂ ଯଦି ଆପଣମାନେ ସତରେ ଏହି କବିତାଟିକୁ ହୃଦୟର ସହ ଅନୁଭବ କରି